ମାଛରୁ ଆଜି ବିହନ ବାହାରିଛି। ହ୍ୟାଲୋ, ହାଏ, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲରେ। ତ ଆଜି ଆଉ ଗୋଟେ ନୂଆ ବ୍ଲଗ୍ ନେଇକି ମୁଁ ଆପଣମାନଙ୍କ ପାଖରେ ଆସି ପହଞ୍ଚିଲି। ତ ଆଜିର ବ୍ଲଗ୍ଟି ଆପଣମାନେ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ ତ ଭିଡ଼ିଓଟିକୁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ କିଛି ଦିନ ହେବ ମାଛ ଆସିନଥିଲା ଆଉ ଲାଷ୍ଟ ଟାଇମ୍ ମାଛ ଆସିଥିଲା, ଯେଉଁଟାକି କଉ ମାଛ ଆସିଥିଲା, ଜିଅନ୍ତା କଉ ଆସିଥିଲା। ଆଉ ସେଇଟା ମାନେ ମୁଁ ସେୟାର କରିଥିଲି ଆପଣମାନଙ୍କ ସାଙ୍ଗରେ। ତ ଆଜି ଯେଉଁଟା ମାଛ ଆସିଛି, ସେଇଟା ନର୍ମାଲ ମାଛ ଆସିଛି, ରୋହି ମାଛ ଆସିଛି, ସେଇଟା ରୋଷେଇ ହେବ। ତ ଆଜିର ବ୍ଲଗ୍ଟିକୁ ଆପଣମାନେ ଦେଖନ୍ତୁ। ମାଛ ବିହନ ପଳେଇ ଆଇଛି। ଏଇ ମାଛ, ରୋହି ମାଛ ଆସିଛି।
ଆଜି କିଏ ଦେଇଛି ଛଡ଼େଇକି, ଭଲ ଦେଇଛି।
ହୁଁ, କାତି ଏତେ ନାହିଁ, ନହେଲେ ପ୍ରାୟ କାତି ରୁହେ।
ରୁକି ରୁକିକି ଦେଇଛି ଆଉ ଜମା ତ କାଟିନ।
ହୁଁ, ଧୋଇଦବ ଆଉ। ମାଛ ଧୁଆ ହେଇଗଲା, ଏବେ ହଳଦୀ ଲୁଣ ଗୋଳା ହବ। ମାଛରୁ ଆଜି ବିହନ ବାହାରିଛି। ସରିଗଲା, ଏଟା ଭଜା ସରିଲାଣି। ଖାଲି ବିହନ ଭଜା ହେଇଛି ଆଜି, ବେସନ ଫେସନ କିଛି ପଡ଼ିନି, ଖାଲି ବିହନ।
ଯେତେ ତେଲ ପକେଇବୁ ବିହନ ସେଇଥିପାଇଁ ମୁଁ ଆଗେ ତାକୁ ଭାଜି।
ବିହନ ପା ପିଇଯିବ। ତା ନାଁଟା ବି ଡାକିଲାଣି ସେ ତା ଦାଦା ହବ, ତାକୁ ଡାକୁଛି ତା ନାଁ ଧରିକି। ହଁ, ଟିକେ ଏଇ ସେ ଯାହା ହେଲେ ସାଙ୍ଗସାଥିକି ନେଇକି ଯିବ ଘର ଭିତରକୁ।
ମାଛ ଭଜା ସରିଆ ସରିଆ ହେଇଗଲା। ଆଉ ମାଛ ଭଜା ସରିଲେ ତରକାରୀଟା ଷ୍ଟାର୍ଟ ହେବ। ମାଛ ମୁଣ୍ଡ ଲାଷ୍ଟଟା ସରିଯିବ ଭଜା। ଏବେ ଭଜା ହେଇ ଥୁଆ ହେଇଛି। ଆଜି ଆଳୁ ଭଜା ହବ। ଆଳୁ ଭଜା ସରିଗଲା।
ଲଙ୍କା ବାଟି।
ନା।
ଲାଇନ ପଳେଇଲା। ଆସୁନୁ। ଲାଇନ ତ ପଳେଇଲା, ମୁଁ କଣ କରିବି?
ଲାଇନ ବା ଗୁଦୁ ପଳେଇଲା, ଫୋପାଡ଼ି ଦେଲୁ।
ଗଲା, ଫୋପାଡ଼ି ଦେଲୁ, ଆଉ କଣ ହେଲା? ଇହି ଆଣେ ବାବା, ଆଣି ଯା, ଆଣେ। ଏଇଠି ବା ଦୁଆରେ।
ଲୁଣ। ଦେଖୁଛ ତ ତାର ବା
ମାଛ ଆ ଏକରେ ମାମା ଖୋଲିଦେବ।
ଏ ବେଟା, ଏବାଟେ ବୁଲିକି।
ଯା, ଘରକୁ ପଳା, ଘରକୁ ପଳା, ମୁଁ ଯାଉଛି।
ଆ।
ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପଡ଼ିଲା।
ତା ବାପା ସବୁ।
ଆଳୁ ପଡ଼ିଲା।
ଭାତ କେତେ ଅଛି? ମୁଁ ଖାଇବି। ନନା ଉଠି ଉଠିଲା ବେଳେ।
ନନା ଉଠି ପଡ଼ିବେନି କି ଆଉ ଟିକେ ପରେ?
ଦିଆ ସରିଗଲା ଆଉ ମାଛ ପଡ଼ିଲାଣି।
ଘରକୁ ନେଇଯିବୁ ଫଟୋ ଉଠିବ। ସେଇଠି ବସିକି ସେଇଠି ଟିକେ ବସିକି। ଆଉ ଉଡ଼େଇଦବ, ତାପରେ କ'ଣ ଗୋଟା।
ସଇଲା ମାଛ ତରକାରୀ। ଖାଇଲା ବେଳେ ଟେଷ୍ଟ କରିକି କହିବି ଆଉ।
ଛୁଆ ଅଛ ନା? ହଁ।
ବଢ଼ା ବଢ଼ି ସରିଲାଣି, ମୁଁ ଖାଇଲେ କହିବି ଆଉ।
ବଳିଆ ବଳିଆ।
ହୁଁ, ବହଳିଆ ହେଇଛି।
ଅଧିକା ଦେଲେ। ହଁ।
ହଳଦିଆ ବାଲା ବସିଲେନି କାଇଁ? ହଁ।
ଲେଟ୍ ହେଇଗଲା।
କାରଣ
ହଜାର।
ଏ ବସିଲେନି ନା ବସେଇଦେଲେ?
ବସିଲେ ରୋଲ କରି।
ଏଇଟା ବନ୍ଦ।
ନା, ସେ ଆଗୁଆ ପହଞ୍ଚେଇଲେ କହିଲେ ତାକୁ କାହିଁ।
ତାକୁ କାଇଁ